କଟକ ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ରଖିବେ। ଏହାସହ 30 ଜିଲ୍ଲା ପାଇଁ 41 କ୍ରିକେଟ ଏକାଡେମୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମ ପରିସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିନିଲ କୃଷ୍ଣା, ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ପ୍ରମୁଖ ଉପସ୍ଥିତ ରହିବେ। ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବଲିଉଡ କଣ୍ଠଶିଳ୍ପୀ ନେହା କକ୍କର ଏବଂ ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବେ। ଓଡ଼ିଶାର କଳାକାରଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ 3 ବରିଷ୍ଠ କ୍ରୀଡ଼ା ସଂଗଠକଙ୍କୁ ଜୀବନବ୍ୟାପୀ ସାଧନା ସମ୍ବର୍ଦ୍ଧନା ଦିଆଯିବ। କାର୍ଯ୍ୟକ୍ରମରେ ପୂର୍ବତନ ଟିମ୍ ଇଣ୍ଡିଆ ସଦସ୍ୟ ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଆସିବାର କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରୁ କ୍ରିକେଟ ଖେଳାଳି ସୃଷ୍ଟି କରିବା ଏହି 41ଟି ନୂତନ ଏକାଡେମୀର କାମ ରହିବ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ କୁମାର ବେହେରା। କଟକ ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ରଖିବେ ଏବଂ ଏହି ଅପେକ୍ଷା ସମସ୍ତଙ୍କର ରହିଛି। 30 ଜିଲ୍ଲାର 41 କ୍ରିକେଟ ଏକାଡେମୀ କରାଯିବ, ଅର୍ଥାତ୍ 30 ଜିଲ୍ଲା ପାଇଁ 41 କ୍ରିକେଟ ଏକାଡେମୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମ ପରିସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ମଧ୍ୟ ଉପସ୍ଥିତ ରହିବେ। ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ। ଅଧିକ ତଥ୍ୟ ବାବଦରେ କ'ଣ ରହୁଛି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଭଳି ଭାବେ ରାଜ୍ୟର କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ 41ଟି କ୍ରିକେଟ ଏକାଡେମୀର ମଧ୍ୟ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ରହିଛୁ ବ୍ରହ୍ମପୁର ଷ୍ଟାଡିୟମରେ। ଦେଖନ୍ତୁ, ଏ ନବୀକରଣ ଷ୍ଟାଡିୟମ, ମୋର ସହଯୋଗୀ ଆଲୋକଙ୍କୁ କହିବି ଯେ କିଭଳି ଭାବେ କ୍ରିକେଟ ଷ୍ଟାଡିୟମ ଏଠାରେ କରାଯାଇଛି ଏବଂ ତା ସହିତ କ୍ରିକେଟର ବିକାଶ ପାଇଁ ଏବଂ କ୍ରୀଡ଼ାର ବିକାଶ ପାଇଁ ବ୍ରହ୍ମପୁର ଷ୍ଟାଡିୟମକୁ କିଭଳି ଭାବେ ନବୀକରଣ କରାଯାଇଛି, ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଯେହେତୁ କେବଳ ଇଏ ବ୍ରହ୍ମପୁର ସହରର ଆମେ ଚିତ୍ର ଦେଖାଉଛୁ, ଏ ଷ୍ଟାଡିୟମ ଦେଖିଲେ ନିଶ୍ଚିତ ରୂପେ ଦେଖିବେ ଯେ ଗୋଟେ ଜାତୀୟ ସ୍ତରର ଷ୍ଟାଡିୟମ ଭଳିଆ ମନେ ହେଉଛି। ତେଣୁକରି ଏ ଷ୍ଟାଡିୟମ ସହିତ ୱେଟ୍ ଲିଫ୍ଟିଂ ମଧ୍ୟ ରହିଛି, ସୁଇମିଂ ପୁଲ୍ ମଧ୍ୟ ରହିଛି ଏବଂ କ୍ରୀଡ଼ା ଏକାଡେମୀ, କ୍ରିକେଟ ଏକାଡେମୀର ମଧ୍ୟ ଆଜି ମଧ୍ୟ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଚିତ୍ରଟିଏ ଦେଖିବା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗହଣରେ ଆସି ପହଞ୍ଚାଇଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ନିଶ୍ଚିତ ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡାକ୍ତର ରମେଶ ଚାଉ ପଟ୍ଟନାୟକ ସମସ୍ତେ ପହଞ୍ଚାଇଛନ୍ତି ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଷ୍ଟାଡିୟମ ଏବଂ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ କରି ଆଭାସ ମାଧ୍ୟମରେ, ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ଯାହା ଅନୁଭବ ଆମେ କରୁଛୁ ଆଜି, ତାକୁ ତ ଶବ୍ଦରେ କହିହେବ ନାହିଁ। ଏ ଗୋଟେ ବହୁ ଦିନର ଆଶା ଥିଲା ଏବଂ ଏ ଷ୍ଟାଡିୟମର ଗୋଟେ ବଡ଼ ଇତିହାସ ରହିଛି ଏବଂ ଯାହା ହଉ ଆଜି ଆମେ ବ୍ରହ୍ମପୁର ସ୍ପୋର୍ଟସ କମ୍ପ୍ଲେକ୍ସର ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ଦେଖିବାକୁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଭିତରେ କ୍ରୀଡ଼ା ମଧ୍ୟ ଅତି ପ୍ରାଧାନ୍ୟ ଦିଆଯାଇଛି। ଯେମିତି ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ସେମିତି କ୍ରୀଡ଼ାକୁ ଦେଇଛନ୍ତି ଏବଂ ସେ ମାଧ୍ୟମରେ ଆଜି ଆକୁ ଆଉ ଅଳ୍ପ ସମୟ ପରେ ତାଙ୍କୁ ଉଦ୍ଘାଟନ କରିବେ। ତେଣୁ ଆଜି ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବର୍ତ୍ତମାନ ଉଦ୍ଘାଟନ କରିছে। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ତରଫରୁ ଏବଂ ଦକ୍ଷିଣ ଓଡ଼ିଶା ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ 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 ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। କାରଣ ଏ ଯେଉଁ ଷ୍ଟାଡିୟମ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଥିଲା, ତାକୁ ଯେଉଁ ସମ୍ପୂର୍ଣ୍ଣ କରାହେଲା ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଷ୍ଟାଡିୟମ ହେଲା କ୍ରିକେଟ ଷ୍ଟାଡିୟମ ଏବଂ ଯାହାକି ଇଣ୍ଡିଆର ସବୁଠୁ ବଡ଼ ୱେଟ୍ ଲିଫ୍ଟିଂ ଯେଉଁ ହେଉଛି, ଯେଉଁ କମ୍ପ୍ଲେକ୍ସଟା ହେଇଛି ଉଦ୍ଘାଟନ ସବୁଠୁ ଇଣ୍ଡିଆର ସବୁଠୁ ବଡ଼, ଆପଣମାନେ ଦେଖିଲେ ବାହାରିଛି। ତେଣୁ ଏଇଭଳିଆ ଗୋଟେ ଯେଉଁ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କଲେ। ବହୁତ ବହୁତ କୃତଜ୍ଞତା ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଧନ୍ୟବାଦ ଦେଉଛୁ। ତା ସହିତ 5T ଜରିଆରେ ସବୁଜ କାର୍ଯ୍ୟକ୍ରମ ହେଉଛି, 5T ଅଧ୍ୟକ୍ଷ କି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଗୋଟିଏ କେବଳ ବିକାଶ ନାହିଁ, ଏଠି କ୍ରୀଡ଼ାକୁ ମଧ୍ୟ ବିକାଶରେ ସାମିଲ କରାଯାଇଛି। କ'ଣ କହିବେ ସାର୍?
ଦେଖନ୍ତୁ, ଏ ବ୍ରହ୍ମପୁର ଷ୍ଟାଡିୟମଟା 1985 ମସିହାରେ ଆରମ୍ଭ ହେଇଥିଲା। ସେତେବେଳେ ମଧ୍ୟ ଏ ଜାଗାଗୁଡ଼ା ସବୁ ଡିଫେନ୍ସ ଅଣ୍ଡର ଥିଲା। ମାନେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଥିଲାବେଳେ, ତା ପରବର୍ତ୍ତୀ ଅବସ୍ଥାରେ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ଜାଗାଗୁଡ଼ାକୁ ଆଣିବାରେ ସେ ସକ୍ଷମ ହେଲେ। ବର୍ତ୍ତମାନ ଏ ଷ୍ଟାଡିୟମଟି ପୂର୍ଣ୍ଣାଙ୍ଗ ହେଇଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡିୟମଟା ତିଆରି ହେଇଛି। ଆଜି ମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଆଜି ୱେଟ୍ ଲିଫ୍ଟିଂ ଏକାଡେମୀ ଓ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଏଠି ଉଦ୍ଘାଟନ ତାଙ୍କ ଦ୍ୱାରା ହେବ।
ସରକାରୀ କ'ଣ ସୁବିଧା ଅସୁବିଧା ହେବ, ଖାଇବା ପିଇବା କ'ଣ ଦରକାର ପଡ଼ିବ, ମନା କହିଦେବୁ, ମନା
ତା ସହିତ କ୍ରିକେଟ ମଧ୍ୟ ଏକାଡେମୀ ଗୋଟେ ଅଛି ପ୍ରସ୍ତାବ, ସେଇଟା ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ତାଙ୍କ ତରଫରୁ ଆମେ ବିଶେଷତଃ ଆମର 5T ଯେଉଁ କାର୍ଯ୍ୟକ୍ରମ ଏହାଦ୍ୱାରା ମଧ୍ୟ ଏଇଟା ହେଇଛି। ତେଣୁ ଆମେ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ 5T chairman ମାନ୍ୟବର ଭି କେ ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆସିଲା ବେଳକୁ ସେ ବିଲ୍ ପାସ୍ କଲେ ମୋତେ ଫୋନ୍ କରିଦେବେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ବ୍ରହ୍ମପୁର ସାଂସଦ ଏବଂ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ପ୍ରତିକ୍ରିୟା ରଖୁଥିଲେ। କେବଳ ଇଏ ବିକାଶ ନାହିଁ, ବିକାଶ କ୍ଷେତ୍ରରେ ଆଉ ଗୋଟିଏ ମଧ୍ୟ ସାମିଲ ହେଇଛି, କ୍ରୀଡ଼ାକୁ ମଧ୍ୟ ଏଟା ସାମିଲ କରାଯାଇଛି। ମୋର ସହଯୋଗୀ ଆଲୋକଙ୍କୁ କହିବି ଏପଟର ଚିତ୍ର ଟିକେ ଦେଖେଇବେ। ଇଏ ହେଉଛି ସୁଇମିଂ ପୁଲର ସନ୍ତରଣାଗାର ରହିଛି ଏବଂ ବ୍ରହ୍ମପୁର ଷ୍ଟାଡିୟମ ସହିତ ୱେଟ୍ ଲିଫ୍ଟିଂ ରହିଛି, ଯେଉଁଟାକି ଭାରତର ସବୁଠାରୁ ସର୍ବବୃହତ ୱେଟ୍ ଲିଫ୍ଟିଂ ବୋଲି କୁହାଯାଉଛି ଏବଂ ଏଠାରେ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ସୁରଜିତ, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟରେ ବର୍ତ୍ତମାନ ସମୟରେ ମାଇଲ ଖୁଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।